ସ୍ନେହର ପିଲାମାନେ, ଆଫ୍ରିକା ପ୍ରସଙ୍ଗର ଦ୍ୱିତୀୟ ଦିବସକୁ ତୁମମାନଙ୍କୁ ସ୍ୱାଗତ। ପୂର୍ବ ଦିବସରେ ଆମେ ଆଫ୍ରିକା ମହାଦେଶର ଭୌଗୋଳିକ ଅବସ୍ଥିତି, ପ୍ରାକୃତିକ ବିଭାଗ, ନଦୀ, ଜଳବାୟୁ ଓ ପ୍ରାକୃତିକ ଉଦ୍ଭିଦ ସମ୍ପର୍କରେ ଆଲୋଚନା କରିଥିଲେ। ତ ପିଲାମାନେ, କହିଲ ଦେଖି, ପୃଥିବୀର ବୃହତ୍ତମ ଉଷ୍ମ ମରୁଭୂମିର ନାମ କ'ଣ?
ସାହାରା ମରୁଭୂମି ଦିଦି।
ଠିକ୍ ଉତ୍ତର। ଆଫ୍ରିକାର ଗ୍ରୀଷ୍ମମଣ୍ଡଳୀୟ ତୃଣଭୂମିକୁ କ'ଣ କୁହାଯାଏ?
ସାଭାନ୍ନା ତୃଣଭୂମି ଦିଦି।
ଠିକ୍ ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ ଏହି ମହାଦେଶରେ ଦେଖାଯାଉଥିବା ବନ୍ୟଜନ୍ତୁ, ଦେଶ, ସହର, ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଆଲୋଚନା କରିବା। ବର୍ତ୍ତମାନ ଆମେ ଏହି ମହାଦେଶରେ ଦେଖାଯାଉଥିବା ବନ୍ୟଜନ୍ତୁ ସମ୍ପର୍କରେ ପଢ଼ିବା। ବିଷୁବମଣ୍ଡଳୀୟ ଦୁର୍ଗମ ଅରଣ୍ୟରେ ସିମ୍ପାଞ୍ଜି, ମାଙ୍କଡ଼, ହସ୍ତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାରର ସାପ ଓ ପକ୍ଷୀ ବାସ କରନ୍ତି। ତୃଣଭୂମି ଅଞ୍ଚଳରେ ଚିତା, ଗୟଳ, ହରିଣ, ଜେବ୍ରା, ଜିରାଫ, ବିଲୁଆ, ସିଂହ, ହେଟାବାଘ ଇତ୍ୟାଦି ପ୍ରାଣୀ ବାସ କରନ୍ତି। ଏହି ଅଞ୍ଚଳକୁ ପୃଥିବୀର ଚିଡ଼ିଆଖାନା କୁହାଯାଏ। ଏବେ ଆମେ ଏହି ମହାଦେଶର ପ୍ରଧାନ ପ୍ରଧାନ ଦେଶ ସମୂହ ସମ୍ପର୍କରେ ଆଲୋଚନା କରିବା। ଆଫ୍ରିକା ମହାଦେଶଟି 54ଟି ଦେଶକୁ ନେଇ ଗଠିତ। ଦକ୍ଷିଣ Africa, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଇତ୍ୟାଦି ଏହି ମହାଦେଶର ପ୍ରଧାନ ରାଷ୍ଟ୍ର। କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ଦେଶ ହେଲା ଆଲଜେରିଆ ଓ କ୍ଷୁଦ୍ରତମ ଦେଶ ହେଲା ସିଆଚିଲିସ୍। ସେହିପରି ଜନସଂଖ୍ୟା ଦୃଷ୍ଟିରୁ ପ୍ରଥମ ଜନବହୁଳ ଦେଶ ହେଲା ନାଇଜେରିଆ। ବର୍ତ୍ତମାନ ଆମେ ଏହି ମହାଦେଶରେ ଅବସ୍ଥିତ ସହରମାନଙ୍କ ସମ୍ପର୍କରେ ଜାଣିବା। ଆଫ୍ରିକା ମହାଦେଶର ପ୍ରଧାନ ପ୍ରଧାନ ସହରଗୁଡ଼ିକର ନାମ ହେଲା Johannesburg, Alexandria, Pretoria, Cairo, Tripoli, Khartoum, Lagos, Rabat, Kinshasa, Algiers, Abuja ଇତ୍ୟାଦି। ମିଶର ଦେଶର ରାଜଧାନୀର ନାମ ହେଲା କାଇରୋ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର। ଏହା ମଧ୍ୟ ଏକ ଶିଳ୍ପ, ବାଣିଜ୍ୟ ଓ ସଂସ୍କୃତିର ସହର। ଏଠାରେ ଅନେକ ପିରାମିଡ ଅଛି। ପିରାମିଡ ଗୁଡ଼ିକ ମିଶର ଦେଶର ପୂର୍ବ ରାଜାମାନଙ୍କର କବରସ୍ଥଳୀ। ଦକ୍ଷିଣ ଆଫ୍ରିକାର ରାଜଧାନୀର ନାମ ହେଲା ପ୍ରିଟୋରିଆ। ନାଇଜେରିଆର ରାଜଧାନୀର ନାମ ହେଲା ଆବୁଜା। ଆଲଜେରିଆର ରାଜଧାନୀର ନାମ ହେଲା ଆଲଜେରିସ୍। ଜାଇରେର ରାଜଧାନୀର ନାମ ହେଲା କିନସାସା। ସୁଦାନର ରାଜଧାନୀର ନାମ ହେଲା ଖାର୍ତୁମ। ମରକ୍କୋର ରାଜଧାନୀର ନାମ ହେଲା ରବଟ। ସେହିପରି ଆମେ ଆଫ୍ରିକା ମହାଦେଶର ମାନଚିତ୍ରରୁ ଏହି ମହାଦେଶର ଅନ୍ୟାନ୍ୟ ଦେଶ, ସେମାନଙ୍କର ରାଜଧାନୀ ଓ ଅନ୍ୟାନ୍ୟ ସହରମାନଙ୍କର ନାମକୁ ଜାଣିପାରିବା। ବର୍ତ୍ତମାନ ଆମେ ଏହି ମହାଦେଶର ଅଧିବାସୀ ଓ ସେମାନଙ୍କର ଜୀବନଯାପନ ପ୍ରଣାଳୀ ସମ୍ପର୍କରେ ଜାଣିବା। ଆଫ୍ରିକାରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଅଧିବାସୀ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଅଣ ଆଫ୍ରିକୀୟମାନେ ଏସିଆ ଓ ୟୁରୋପ ମହାଦେଶରୁ ଆସି ଏଠାରେ ଶହ ଶହ ବର୍ଷ ଧରି ବାସ କରୁଛନ୍ତି। ନୀଳ ନଦୀର ଉପତ୍ୟକା ଏବଂ ତାର ତ୍ରିକୋଣଭୂମି ଅଞ୍ଚଳରେ ମୃତ୍ତିକା ଉର୍ବର ଓ ଜଳସେଚନର ସୁବିଧା ଥିବା ଯୋଗୁଁ ଲୋକମାନେ କୃଷିକାର୍ଯ୍ୟ ଓ ଗୋପାଳନ କରି ଜୀବିକା ନିର୍ବାହ କରନ୍ତି। ଭୂମଧ୍ୟସାଗର ତୀରବର୍ତ୍ତୀ ଅଞ୍ଚଳର ଲୋକେ ଅଙ୍ଗୁର, କମଳା ଲେମ୍ବୁ ଇତ୍ୟାଦି ଫଳ ଚାଷ କରି ଜୀବନ ନିର୍ବାହ କରନ୍ତି। ତୃଣଭୂମିମାନଙ୍କରେ ଗୋରୁ, ମେଷ ଇତ୍ୟାଦି ପଶୁପାଳନ କରିଥାନ୍ତି। ସୁନା, ହୀରା ଇତ୍ୟାଦି ବିଭିନ୍ନ ଖଣି, ରବର, ଫଳ ଆଦି କୃଷି, ଶିଳ୍ପ, ବାଣିଜ୍ୟ, ଗମନାଗମନ ଆଦି କ୍ଷେତ୍ରରେ ଅନେକ ଲୋକ ନିଯୁକ୍ତି ପାଇ ଜୀବିକା ନିର୍ବାହ କରନ୍ତି। ତାହେଲେ ପିଲାମାନେ, ଆଜି ଆମେ ଯାହା ଆଲୋଚନା କଲେ ସେଥିରେ ଲୁଚି ରହିଥିବା କେତୋଟି ପ୍ରଶ୍ନର ସମାଧାନ କରିବା। ଆଫ୍ରିକା ମହାଦେଶର ବୃହତ୍ତମ ଦେଶର ନାମ କ'ଣ?
ଆଫ୍ରିକା ମହାଦେଶର ବୃହତ୍ତମ ଦେଶର ନାମ ହେଲା ଆଲଜେରିଆ। ମିଶର ଦେଶର ରାଜଧାନୀର ନାମ କ'ଣ? ମିଶର ଦେଶର ରାଜଧାନୀର ନାମ ହେଲା କାଇରୋ। ପିରାମିଡ କେଉଁ ଦେଶରେ ଦେଖିବାକୁ ମିଳେ? ପିରାମିଡ ମିଶର ଦେଶରେ ଦେଖିବାକୁ ମିଳେ। ବର୍ତ୍ତମାନ ଆମେ ଏହାର ସାରାଂଶ ଉପରେ ନଜର ପକାଇବା। ଆଫ୍ରିକାର ଅରଣ୍ୟରେ ସିମ୍ପାଞ୍ଜି, ମାଙ୍କଡ଼, ହସ୍ତୀ, ଜଳହସ୍ତୀ, ଗଣ୍ଡା, କୁମ୍ଭୀର, ବିଭିନ୍ନ ପ୍ରକାରର ସାପ ଓ ପକ୍ଷୀ ବାସ କରନ୍ତି। ଦକ୍ଷିଣ Africa, Zaire, Nigeria, Sudan, Tanzania, Ghana, Zambia, Algeria, Morocco, Egypt, Ethiopia ଆଦି ଏହି ମହାଦେଶର ପ୍ରଧାନ ପ୍ରଧାନ ଦେଶ। ଆଫ୍ରିକା ମହାଦେଶର ପ୍ରଧାନ ପ୍ରଧାନ ସହର ଗୁଡ଼ିକର ନାମ ହେଲା Johannesburg, Alexandria, Pretoria, Cairo, Tripoli, Khartoum, Lagos ଇତ୍ୟାଦି। ମିଶର ଦେଶର ରାଜଧାନୀର ନାମ ହେଲା କାଇରୋ ଏବଂ ଆଫ୍ରିକା ମହାଦେଶର ବୃହତ୍ତମ ସହର। ଏହି ମହାଦେଶରେ ସାଧାରଣତଃ ଆଫ୍ରିକୀୟ ଏବଂ ଅଣ ଆଫ୍ରିକୀୟ ଅଧିବାସୀ ବାସ କରନ୍ତି। ନିଗ୍ରୋମାନେ ଆଫ୍ରିକାର ପ୍ରାଚୀନ ଅଧିବାସୀ। ଏହି ଅଧିବାସୀମାନେ କୃଷି, ଶିଳ୍ପ, ବାଣିଜ୍ୟ ଓ ଗମନାଗମନ ଆଦି କ୍ଷେତ୍ରରେ ନିଯୁକ୍ତି ପାଇଥାନ୍ତି। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।